ପ୍ରିୟ ନାଇଟିଙ୍ଗେଲ୍। ଏହି କାହାଣୀ ସେହି ସମୟର ଯେବେ ଚୀନରେ ରାଜାମାନେ ରାଜତ୍ୱ କରୁଥିଲେ। ରାଜାଙ୍କର ଏକ ସୁନ୍ଦର ମହଲ ଥିଲା, ଆଉ ମହଲ ଭିତରେ ସବୁଠୁ ମନୋରମ ସ୍ଥାନ ଥିଲା ଏହାର ଉଦ୍ୟାନ, ଯାହା ଅନେକ ପ୍ରକାର ଫୁଲରେ ପୂର୍ଣ୍ଣ ଥିଲା। ଏ ମଧ୍ୟରୁ କେତେକ ଫୁଲ କେବଳ ଏହି ବଗିଚାରେ ଥିଲେ, ଦୁନିଆର ଅନ୍ୟ କେଉଁଠି ନଥିଲେ। ମାଳି ସେମାନଙ୍କ ଉପରେ ଛୋଟ ଛୋଟ ଘଣ୍ଟି ସବୁ ବାନ୍ଧୁଥିଲା। ଉଦ୍ୟାନଟି ଏତେ ବିରାଟ ଥିଲା ଯେ ଯଦି ତାକୁ ତାର ଶେଷ ପର୍ଯ୍ୟନ୍ତ ଦେଖ, ତେବେ ଲାଗିବ ଏହା ଜଙ୍ଗଲ ପର୍ଯ୍ୟନ୍ତ ଯାଇଛି। ସେହି ଜଙ୍ଗଲରେ ଏକ ନଈ ବହୁଥିଲା, ଆଉ ନଈ ପାଖରେ ଏକ ଗଛ ଥିଲା ଯେଉଁଥିରେ ଏକ ନାଇଟିଙ୍ଗେଲ୍ ରହୁଥିଲା। ନାଇଟିଙ୍ଗେଲ୍ ଏତେ ମଧୁର ସ୍ୱରରେ ଗାଉଥିଲା ଯେ ଯିଏ ଶୁଣୁଥିଲା ମନ୍ତ୍ରମୁଗ୍ଧ ହେଇଯାଉଥିଲା। ଏହି ରାଜ୍ୟ ଏତେ ବିଖ୍ୟାତ ଥିଲା ଯେ ଦୂର ଦେଶରୁ ଲୋକେ ଏହାକୁ ଦେଖିବାକୁ ଆସୁଥିଲେ। ଲେଖକମାନେ ଏହି ରାଜ୍ୟ ବିଷୟରେ ବହି ଲେଖୁଥିଲେ, ଆଉ ସେ ସବୁଥିରେ ସେମାନେ ନାଇଟିଙ୍ଗେଲ୍ ଆଉ ତା ଗୀତ ବିଷୟରେ ଲେଖୁଥିଲେ। ଦିନେ ରାଜା ନିଜେ ଏଭଳିଆ ଏକ ବହି ପଢ଼ୁଥିଲେ। ଯେବେ ସେ ନାଇଟିଙ୍ଗେଲ୍ ବିଷୟରେ ପଢ଼ିଲେ, କଳ୍ପନାରେ ଡୁବିଗଲେ।
ଏଇଟା ଆମ ଦେଶର କେଉଁ ଚଢ଼େଇ? ମୁଁ ତ ଏହା ବିଷୟରେ ପୂର୍ବରୁ କେବେ ଶୁଣି ନାହିଁ।
ସେ ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ଡକାଇଲେ।
ମନ୍ତ୍ରୀ, ଏଇଟା କ'ଣ ଯାହା ବିଷୟରେ ମୁଁ ପଢ଼ୁଛି? ଆମ ରାଜ୍ୟରେ ନାଇଟିଙ୍ଗେଲ୍ ନାମକ ଏକ ପକ୍ଷୀ ଅଛି, ଯିଏ ଏତେ ସୁମଧୁର ଗାଏ ଯେ ତାକୁ ଆମ ସାରା ରାଜ୍ୟରେ ସବୁଠୁ ସୁନ୍ଦର ଜୀବ ବିଚାର କରାଯାଏ। ଏଇଟା କେମିତି ସମ୍ଭବ ଯେ ପୂର୍ବରୁ ଆମେ ତା ବିଷୟରେ ଶୁଣିନେ?
ମହାମହିମ, ମୁଁ କଦାପି ପୂର୍ବରୁ ଏଭଳିଆ ପକ୍ଷୀ ବିଷୟରେ ଶୁଣି ନଥିଲି।
ଯାଅ, ତାକୁ ଖୋଜ ଆଉ ତାକୁ ଆଜି ସନ୍ଧ୍ୟା ସୁଦ୍ଧା ଦରବାରରେ ମୋ ସମ୍ମୁଖରେ ଆସି ଗାଇବାକୁ କୁହ।
ଯାହା ଆଜ୍ଞା ମହାମହିମ।
ରାଜାଙ୍କ ଆଦେଶ ଶୁଣିବା ପରେ ପ୍ରଧାନମନ୍ତ୍ରୀ ଧାଇଁଲେ। ଉପର ଓ ତଳ, ବାମ ଓ ଡାହାଣ, ସେ ମହଲରେ ଯାହାକୁ ଭେଟିଲେ ତାକୁ ପଚାରିଲେ, ହେଲେ କେହି ବି ନାଇଟିଙ୍ଗେଲ୍ ବିଷୟରେ ଶୁଣିନଥିଲେ। ସେ ପୁଣି ଥରେ ରାଜାଙ୍କ ପାଖକୁ ଗଲେ।
ମହାମହିମ, ଏହା ସମ୍ଭବ ଯେ ଲେଖକମାନେ ଯେଉଁ ପକ୍ଷୀ ବିଷୟରେ ଲେଖିଛନ୍ତି ତାହା ତାଙ୍କ କଳ୍ପନା ହେଇଥାଇପାରେ, ଆଉ ବାସ୍ତବରେ ସେପରି କୌଣସି ପକ୍ଷୀ ଆଦୌ ନାହିଁ।
ନା, ଜାପାନର ରାଜା ମୋ ପାଖକୁ ଏଇ ବହି ପଠେଇଛନ୍ତି। ଏହି ପୁସ୍ତକ ଯାହା ବି କହୁଛି ସବୁ ସତ। ମୁଁ ନାଇଟିଙ୍ଗେଲର ଗୀତ ଶୁଣିବାକୁ ଚାହେଁ। ସନ୍ଧ୍ୟା ସୁଦ୍ଧା ତାକୁ ମୋ ସମ୍ମୁଖକୁ ଆଣ, ନହେଲେ ସାରା ରାଜ୍ୟକୁ ଦଣ୍ଡ ଭୋଗିବାକୁ ହେବ।
ପ୍ରଧାନମନ୍ତ୍ରୀଙ୍କ ପାଖରେ ଅନ୍ୟ କୌଣସି ଚାରା ନଥିଲା। ସେ ଯାହାକୁ ଭେଟୁଥିଲେ ଚଢ଼େଇ ବିଷୟରେ ପଚାରୁଥିଲେ। ଶେଷରେ ସେ ଏକ ସାନ ଝିଅକୁ ଭେଟିଲେ। ନାଇଟିଙ୍ଗେଲ୍? ହଁ, ମୁଁ ତାକୁ ଦେଖିଛି, ତାକୁ ଗାଇବାର ବି ଶୁଣିଛି। ସେ ନଈ ପାଖରେ ରୁହେ।
ଶୁଣ, ଯଦି ତୁ ମତେ ନାଇଟିଙ୍ଗେଲ ପାଖକୁ ନେଇଯିବୁ, ତେବେ ମୁଁ ତତେ ପୁରସ୍କାର ଦିଆଇବି।
ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ଝିଅ ସହ ଜଙ୍ଗଲ ଆଡ଼କୁ ଗଲେ, ଆଉ ଅନ୍ୟପଟେ ସେ ରାଜାଙ୍କ ପାଖକୁ ଖବର ପଠେଇଲେ ଯେ ସେ ଚଢ଼େଇ ମିଳିଛି। ଦୁହେଁ ଜଙ୍ଗଲର ସେଇ ଭାଗରେ ପହଞ୍ଚିଲେ ଯେଉଁଠି ସାଧାରଣତଃ ନାଇଟିଙ୍ଗେଲ୍ ଗାଉଥିଲା। ନାଇଟିଙ୍ଗେଲ୍ ଗାଇବା ଆରମ୍ଭ କଲା। ସାନ ଝିଅଟି କହିଲା, ଦେଖ, ସିଆଡ଼େ ଦେଖ, ମୁଁ ସେଇ ଚଢ଼େଇ ବିଷୟରେ କହୁଥିଲି। ଝିଅ କ'ଣ କହିଲା ପ୍ରଧାନମନ୍ତ୍ରୀ ଶୁଣିପାରିଲେ ନାହିଁ। ସେ ନାଇଟିଙ୍ଗେଲର ଗୀତ ଶୁଣି ମନ୍ତ୍ରମୁଗ୍ଧ ହେଇଯାଇଥିଲେ। ତୁମେ ତାକୁ ଶୁଣିଲ ତ? ତା ଗୀତ ଶୁଣି କେହି ବି ଦୁନିଆକୁ ଭୁଲି ଯାଇପାରିବ।
ଏହାଠାରୁ ଭଲ ଗୀତ ମୁଁ କଦାପି ଶୁଣି ନାହିଁ। ସତରେ ରାଜା ଏହାକୁ ଶୁଣିଲେ ଉଲ୍ଲସିତ ହେଇଯିବେ। ହେ ମୋ ପ୍ରିୟ ନାଇଟିଙ୍ଗେଲ, ରାଜମହଲକୁ ଆସ। ରାଜା ତୁମ ଗୀତ ଶୁଣିବାକୁ ଚାହାନ୍ତି।
ଏହା ମୋ ପାଇଁ ସମ୍ମାନର ବିଷୟ ଯେ ରାଜା ମୋତେ ଡକେଇଛନ୍ତି। ମୁଁ ମହଲକୁ ନିଶ୍ଚୟ ଆସିବି। ସାଙ୍ଗରେ ନାଇଟିଙ୍ଗେଲକୁ ନେଇ ସେମାନେ ମହଲ ଆଡ଼କୁ ଚାଲିଲେ। ମହଲକୁ ସୁନ୍ଦର ଭାବେ ସଜାଯାଇଥିଲା ଆଉ ଆଡ଼ମ୍ବରରେ ଚମକୁଥିଲା। ରାଜା ତାଙ୍କ ସିଂହାସନ ଉପରେ ବସିଥିଲେ। ସବୁ ସଭାସଦ ଓ ସାମନ୍ତମାନେ ଉପସ୍ଥିତ ଥିଲେ। ଖାସ୍ ନାଇଟିଙ୍ଗେଲ୍ ପାଇଁ ଏକ ସୁନା ଷ୍ଟାଣ୍ଡ ରଖାଯାଇଥିଲା। ନାଇଟିଙ୍ଗେଲ୍ ଏହା ଉପରେ ବସି ଗାଇବାକୁ ଲାଗିଲା। ତାର ଗୀତ ଏତେ ସୁମଧୁର ଥିଲା ଯେ ରାଜାଙ୍କ ଆଖିରେ ଲୁହ ଆସିଗଲା।
ମୁଁ ଚାହେଁ ମୋ ସୁନା ମୁଦିକୁ ନାଇଟିଙ୍ଗେଲର ବେକରେ ଲଟକେଇ ଦିଆଯାଉ।
ନା ମହାମହିମ, ମୁଁ କିଛି ବି ଚାହେଁ ନାହିଁ। ଆପଣ ମୋ ଗୀତକୁ ପସନ୍ଦ କଲେ ତାହା ମୋ ପାଇଁ ପୁରସ୍କାର। ରାଜା ନାଇଟିଙ୍ଗେଲକୁ ମହଲରେ ରହିବା ପାଇଁ ଆଦେଶ ଦେଲେ।
ତା ପାଇଁ ଏକ ସୁନା ପଞ୍ଜୁରୀ ତିଆରି କରାଗଲା। ତାକୁ ଦିନରେ ଦୁଇଥର ଉଡ଼ିବା ପାଇଁ ଆଉ ରାତିରେ ଥରେ ଉଡ଼ିବା ପାଇଁ ଅନୁମତି ଥିଲା। 12 ଜଣ ସୈନିକ ତା ସହ ଯାଉଥିଲେ ଆଉ ତା ବେକରେ ନାଲି ରିବନ ବାନ୍ଧି ଦେଉଥିଲେ। ନାଇଟିଙ୍ଗେଲ୍ ଏହିପରି ଉଡ଼ିବାକୁ ଘୃଣା କରୁଥିଲା। ଏହିପରି ଅନେକ ସପ୍ତାହ ଧରି ଚାଲିଲା। ଦିନେ ଜଣେ କେହି ରାଜାଙ୍କ ପାଖକୁ ଏକ ବାକ୍ସ ପଠାଇଲେ। ତା ଉପରେ ଲେଖାଥିଲା ନାଇଟିଙ୍ଗେଲ୍।
ନିଶ୍ଚୟ ଏହା ନାଇଟିଙ୍ଗେଲ୍ ଉପରେ ଲେଖାଯାଇଥିବା କୌଣସି ନୂଆ ବହି ହେଇଥିବ।
ହେଲେ ବାକ୍ସ ଭିତରେ କୌଣସି ବହି ନଥିଲା। ବାକ୍ସ ଭିତରେ ହୀରା ଓ ମାଣିକ ଖଚିତ ଏକ ନାଇଟିଙ୍ଗେଲ୍ ମୂର୍ତ୍ତି ଥିଲା। ଯେବେ କେହି ତା ଲାଞ୍ଜକୁ ଟାଣୁଥିଲା, ଏହା ସତ ନାଇଟିଙ୍ଗେଲ୍ ପରି ଗାଉଥିଲା। ମୂର୍ତ୍ତି ନାଇଟିଙ୍ଗେଲ୍ ବେକରୁ ଏକ ରିବନ ଝୁଲୁଥିଲା, ଯାହା ଉପରେ ଲେଖାଥିଲା, ଜାପାନ ରାଜାଙ୍କ ସମ୍ପତ୍ତି ଏହି ନାଇଟିଙ୍ଗେଲର ଚୀନ ରାଜାଙ୍କ ନାଇଟିଙ୍ଗେଲ୍ ସାଙ୍ଗରେ କୌଣସି ତୁଳନା ନାହିଁ। ସମସ୍ତେ ଏହି ନକଲି ନାଇଟିଙ୍ଗେଲକୁ ଦେଖି ଖୁସି ହେଲେ।
କେତେ ଭଲ ଉପହାର! ତେବେ ଆମେ ଦୁଇ ଜଣଙ୍କୁ ଏକା ସାଙ୍ଗେ ଗୀତ ଗାଇବାର ବନ୍ଦୋବସ୍ତ କରିବା।
ଦୁଇ ନାଇଟିଙ୍ଗେଲ୍ ଏକା ସାଙ୍ଗରେ ଗୀତ ଗାଇଲେ, ହେଲେ ସେମାନଙ୍କ ମିଳିତ ଗାନ ପ୍ରକୃତ ନାଇଟିଙ୍ଗେଲର ଗୀତ ପରି ଏତେ ମଧୁର ନଥିଲା। ପ୍ରକୃତ ନାଇଟିଙ୍ଗେଲ୍ ତାର ମନ ହେଲେ ଗାଉଥିଲା, ହେଲେ କୃତ୍ରିମ ନାଇଟିଙ୍ଗେଲ୍ କେବଳ ସେହି ଗୀତ ଗାଉଥିଲା ଯାହା ତା ଭିତରେ ରଖାଯାଇଥିଲା।
ଏହା କୃତ୍ରିମ ନାଇଟିଙ୍ଗେଲର ଦୋଷ ନୁହେଁ। ସେ ସେଇଆ ଗାଉଛି ଯାହା ତା ଭିତରେ ରଖାଯାଇଛି।
ତା ପରଠାରୁ କେବଳ କୃତ୍ରିମ ନାଇଟିଙ୍ଗେଲ୍ ଦ୍ୱାରା ଗୀତ ବଜା ହେଲା। ଏହାର ସ୍ୱର ପ୍ରକୃତ ନାଇଟିଙ୍ଗେଲ୍ ପରି ଶୁଭୁଥିଲା। ତା ଦେହରେ ଲାଗିଥିବା ଚକମକିଆ ହୀରା ଯୋଗୁଁ ସେ ବିଶେଷ ଦିଶୁଥିଲା। କୃତ୍ରିମ ନାଇଟିଙ୍ଗେଲ୍ ଅନେକ ଗୀତ ଗାଉଥିଲା। କିଛି ସମୟ ପରେ ରାଜା କହିଲେ, ଏବେଠାରୁ ସେ ପ୍ରକୃତ ନାଇଟିଙ୍ଗେଲର ଗୀତ ଶୁଣିବାକୁ ଚାହାନ୍ତି।
ପ୍ରକୃତ ନାଇଟିଙ୍ଗେଲ୍ କୁଆଡ଼େ ଗଲା? ତାକୁ ବାହାରକୁ ଉଡ଼ିଯିବାର କେହି ଦେଖିଛ କି? କିପରି ଏହା ସମ୍ଭବ ଯେ ସେ କୁଆଡ଼େ ଗଲା କେହି ବି ଜାଣନ୍ତିନି? ଲାଗୁଛି ସେ ମହଲ ଛାଡ଼ି ଚାଲିଯାଇଛି।
ଦରବାରରେ ସମସ୍ତେ ଖୁସି ଥିଲେ ଯେ ତାଙ୍କ ପାଖରେ କୃତ୍ରିମ ନାଇଟିଙ୍ଗେଲ୍ ଥିଲା, ଯାହାକୁ ସେମାନେ ବାରମ୍ବାର ଶୁଣିପାରୁଥିଲେ ଆଉ ଆନନ୍ଦ ନେଉଥିଲେ। ଏହି ନାଇଟିଙ୍ଗେଲଟା ଅତି ସୁନ୍ଦର ଭାବେ ଗାଉଛି ଆଉ ବହୁତ ଭଲ ଭାବେ ଗାଉଛି।
ଏହା ଆଡ଼କୁ ଦେଖି କେହି ବି କହିପାରିବନି ଯେ ଏହା ଏକ କୃତ୍ରିମ ନାଇଟିଙ୍ଗେଲ୍ ବୋଲି।
ଜାପାନର ରାଜାଙ୍କଠାରୁ ଏ ଉପହାର ପାଇ ଆମେ ଅତି ଆନନ୍ଦିତ। ମନ୍ତ୍ରୀ, ପର ରବିବାର ଏକ ସଙ୍ଗୀତ ଗୋଷ୍ଠୀର ଆୟୋଜନ କର। ମୁଁ ଚାହେଁ ସାରା ରାଜ୍ୟ ଏହି ନାଇଟିଙ୍ଗେଲର ସୁମଧୁର କଣ୍ଠସ୍ୱରକୁ ଶୁଣନ୍ତୁ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ।
ପର ରବିବାର ନାଇଟିଙ୍ଗେଲର ସଙ୍ଗୀତ ଗୋଷ୍ଠୀର ଆୟୋଜନ କରାଗଲା। ସମସ୍ତେ ଏହାକୁ ପସନ୍ଦ କଲେ, ହେଲେ କେତେଜଣ ପ୍ରକୃତ ନାଇଟିଙ୍ଗେଲର ଗୀତ ଶୁଣିଥିଲେ।
ଏହା ଭଲ, ହେଲେ ପ୍ରକୃତ ନାଇଟିଙ୍ଗେଲ୍ ପରି ଭଲ ନୁହେଁ। ଯେବେ ସେ ଗାଏ, ଲୋକଙ୍କ ଆଖିରେ ଲୁହ ଆସିଯାଏ।
ସାବାସ, ଏହା ବହୁତ ଭଲ। ଏହାକୁ ଯେତେ ଥର ଶୁଣିଲେ ବି ପୁଣି ଥରେ ଶୁଣିବାକୁ ଇଚ୍ଛା ହୁଏ। କୃତ୍ରିମ ନାଇଟିଙ୍ଗେଲକୁ ରାଜାଙ୍କ କକ୍ଷରେ ତାଙ୍କ ଶେଯ ଉପରେ ରଖାଗଲା। ରାଜା ଶୋଇବା ପୂର୍ବରୁ ତା ଗୀତ ଶୁଣୁଥିଲେ ଆଉ ସେ ତାକୁ ରାଜଗାୟିକାର ଉପାଧି ଦେଇଥିଲେ। ଏହି ଉପାଧି ଏକ ରିବନ ଉପରେ ସିଆଁ ହୋଇଥିଲା ଆଉ କୃତ୍ରିମ ନାଇଟିଙ୍ଗେଲର ବେକରେ ବନ୍ଧା ହୋଇଥିଲା। ଆଉ ଏବେ କୃତ୍ରିମ ନାଇଟିଙ୍ଗେଲ୍ ବିଷୟରେ ନୂଆ ବହି ବି ସବୁ ପ୍ରକାଶିତ ହେଉଥିଲା। ଏହାର ଖ୍ୟାତି ଦୂର ଦୂରାନ୍ତ ପର୍ଯ୍ୟନ୍ତ ବ୍ୟାପୁଥିଲା। ଏକ ବର୍ଷ ପରେ ରାଜା ଓ ତାଙ୍କ ପାରିଷଦମାନେ ଏହାର ଗୋଟିଏ ଗୀତକୁ ଘୋଷି ଦେଇଥିଲେ। ଏହା ସେହି ଗୀତ ଗାଇବା ଆରମ୍ଭ କରିବା ମାତ୍ରକେ ଲୋକେ ତା ସାଙ୍ଗରେ ଗାଇବା ଆରମ୍ଭ କରୁଥିଲେ। ହେଲେ ଦିନେ ରାତିରେ ଯେବେ କୃତ୍ରିମ ନାଇଟିଙ୍ଗେଲ୍ ରାଜାଙ୍କ ପାଇଁ ଗାଉଥିଲା, ଏହା ଭିତରୁ କିଛି ଭାଙ୍ଗିବାର ଶବ୍ଦ ଆସିଲା। ପରଦିନ ସକାଳେ ରାଜା ତାକୁ ଏକ ଘଡ଼ି କାରିଗର ପାଖକୁ ମରାମତି ପାଇଁ ପଠାଇଲେ।
ମହାମହିମ, ମୁଁ ଏହି କଳକୁ ଭଲ ଭାବେ ଯାଞ୍ଚ କରିଛି। ବାରମ୍ବାର ଏହାକୁ ଅତିରିକ୍ତ ବଜାଇବା ଯୋଗୁଁ ଏହା ଭିତରେ ଥିବା ତାର ଓ ତାର ଯୋଡ଼ ଅତି ଖରାପ ହେଇଯାଇଛି। ଆଉ ଯଦି ମୁଁ ଏହାକୁ ମରାମତି କରିବାକୁ ଚେଷ୍ଟା କରେ, ତେବେ ଏହାର ସ୍ୱର ଖରାପ ହେଇଯାଇପାରେ। ମୁଁ ଦୁଃଖିତ, ସେ ଆଦୌ ଗାଇପାରିବ ନାହିଁ।
ଏହା ଶୁଣି ସାରା ରାଜ୍ୟ ହତାଶାରେ ଡୁବିଗଲା, କାରଣ ନାଇଟିଙ୍ଗେଲ୍ ସେମାନଙ୍କ ଆମୋଦର ଏକ ଉତ୍ସ ଥିଲା। 5 ବର୍ଷ ବିତିଗଲା। ରାଜା ବେମାର ପଡ଼ିଲେ ଆଉ ତାଙ୍କ ସ୍ୱାସ୍ଥ୍ୟ ଦିନକୁ ଦିନ ଅଧିକ ଖରାପ ହେଲା। ରାଜ୍ୟର ଲୋକେ ରାଜାଙ୍କ ସୁସ୍ଥତା ପାଇଁ ପ୍ରାର୍ଥନା କରୁଥିଲେ।
ମହାମହିମ, ଆପଣ କିଛିରେ ଅଂଶଗ୍ରହଣ କରିବେ କି? ମୁଁ ଆପଣଙ୍କ ପାଇଁ କ'ଣ ଆଣିବି?
ରାଜା କିଛି ବି କହିଲେନି। ସେ ଅଧିକ ଦୁର୍ବଳ ହେଇ ଚାଲିଥିଲେ। ଲାଗୁଥିଲା ଆଉ ତାଙ୍କୁ ରକ୍ଷା କରାଯାଇପାରିବ ନାହିଁ। ତାଙ୍କୁ ଶ୍ୱାସ ନେବାରେ କଷ୍ଟ ହେଉଥିଲା।
କେବଳ ଗୋଟିଏ କଥା ଛଡ଼ା ତାଙ୍କର ଆଉ କିଛି ବି ମନେ ନଥିଲା।
ଗାଅ, ଗାଅ ମୋ ପ୍ରିୟ ନାଇଟିଙ୍ଗେଲ୍, ଗାଅ। ମୁଁ ତୁମକୁ ଏତେ ସବୁ ପୁରସ୍କାର ଦେଇଛି, ତୁମେ ମୋ ସହ ଏହା କରିପାରିବନି। ଗାଅ, ଗାଅ।
ହେଲେ କୃତ୍ରିମ ନାଇଟିଙ୍ଗେଲ୍ ହଲିଲା ବି ନାହିଁ। ସେହି ମୁହୂର୍ତ୍ତରେ ହଠାତ୍ ରାଜା ତାଙ୍କ ଝରକା ବାହାରେ ଗୀତ ଶୁଣିଲେ। ରାଜାଙ୍କ ମୁହଁରେ ଖୁସିର ଏକ କିରଣ ଝଲସିଗଲା। କିଛି ସମୟ ପରେ ଯେବେ ରାଜା ଭାବିଲେ ସେ ଝରକା ପାଖରେ ଏକ ଚଢ଼େଇକୁ ଦେଖିଛନ୍ତି, ସେ ତାଙ୍କ ଆଖି ଖୋଲିବାକୁ ଚେଷ୍ଟା କଲେ ଆଉ ପ୍ରକୃତ ନାଇଟିଙ୍ଗେଲକୁ ଦେଖିଲେ, ଯିଏ ତାଙ୍କ ଝରକା ପାଖରେ ବସିଥିଲା। ସେ ଗାଉଥିଲା।
ତୁମେ ଫେରି ଆସିଛ! ଗାଅ, ଗାଅ ମୋ ପ୍ରିୟ ନାଇଟିଙ୍ଗେଲ୍, ଗାଅ।
ଆଉ କିଛି ସମୟ ପାଇଁ ନାଇଟିଙ୍ଗେଲ୍ ସେଠାରେ ଗାଇଲା। ପ୍ରତ୍ୟେକ ରାଗ ସହ ରାଜାଙ୍କର ଖୁସି ବଢ଼ି ଚାଲିଥିଲା ଆଉ ଲାଗୁଥିଲା ତାଙ୍କର ବଞ୍ଚିବାର ଇଚ୍ଛା ପୁଣି ଜାଗି ଉଠିଥିଲା।
ଧନ୍ୟବାଦ, ତୁମକୁ ଅଶେଷ ଧନ୍ୟବାଦ ମୋ ପ୍ରିୟ ନାଇଟିଙ୍ଗେଲ୍। କାହିଁକି ତୁମେ ମୋତେ ଛାଡ଼ି ଚାଲି ଯାଇଥିଲ? ହେଲେ ଆଜି ମୋ ପାଖକୁ ଫେରି ଆସି ତୁମେ ମୋ ଜୀବନ ମୋତେ ଫେରେଇ ଦେଇଛ। ମୁଁ ତୁମ ଋଣ କିପରି ପରିଶୋଧ କରିବି?
ମହାମହିମ, ଆପଣ ଆଗରୁ ମୋତେ ପୁରସ୍କାର ଦେଇସାରିଛନ୍ତି। ମନେ ଅଛି, ଯେବେ ମୁଁ ପ୍ରଥମ ଥର ପାଇଁ ଆପଣଙ୍କ ସମ୍ମୁଖରେ ଗାଇଲି, ଆପଣଙ୍କ ଆଖିରୁ ଲୁହ ବହିଥିଲା। ଜଣେ କଳାକାର ପାଇଁ ତା'ଠାରୁ ବଡ଼ ପୁରସ୍କାର କ'ଣ? ନାଇଟିଙ୍ଗେଲ୍ ଆଉ ଗୋଟିଏ ଗୀତ ଗାଇଲା ଆଉ ତାକୁ ଶୁଣି ଶୁଣି ରାଜା ଶୋଇପଡ଼ିଲେ। ତାଙ୍କୁ ଶୋଇଥିବାର ଦେଖି ଲାଗୁଥିଲା ଯେପରି ସେ ଗୋଟାଏ ଯୁଗ ପରେ ଶୋଉଛନ୍ତି। ପରଦିନ ସକାଳେ ଯେବେ ରାଜା ଉଠିଲେ, ଝରକା ବାଟୁ ସୂର୍ଯ୍ୟଙ୍କ କିରଣ ଭିତରକୁ ଆସୁଥିଲା। ନାଇଟିଙ୍ଗେଲ୍ ତାଙ୍କ ପାଖରେ ବସିଥିଲା ଆଉ ରାଜା ପୂର୍ବ ଅପେକ୍ଷା ଅଧିକ ଭଲ ଦିଶୁଥିଲେ।
ମୋ ସହିତ ଚିରଦିନ ପାଇଁ ରୁହ ମୋ ପ୍ରିୟ ନାଇଟିଙ୍ଗେଲ୍। ଯେବେ ତୁମେ ପ୍ରେରିତ ହେବ ଗାଇବା ପାଇଁ, କେବଳ ସେବେ ଯାଇ ଗାଅ। ମୁଁ ପୁଣି ତୁମକୁ କଦାପି ବାଧ୍ୟ କରିବିନି।
ନା ମହାମହିମ, ମୁଁ ମହଲରେ ରହିପାରିବିନି। ଯେବେ ଆପଣଙ୍କୁ ଦେଖିବାକୁ ଇଚ୍ଛା ହେବ, ମୁଁ ଆସିବି। ମୁଁ ଆଖପାଖରେ କେଉଁଠି ଏକ ବସା ଗଢ଼ିବି ଆଉ ଯେବେ ଆପଣ ମୋତେ ଦରକାର କରିବେ, ମୁଁ ଆପଣଙ୍କ ପାଖକୁ ଉଡ଼ି ଆସିବି ଆଉ ଆପଣଙ୍କ ପାଇଁ ଗାଇବି। ମୋ ଗୀତ ମାଧ୍ୟମରେ ମୋ ରାଜ୍ୟ ବିଷୟରେ ଆପଣଙ୍କୁ ସବୁକିଛି କହିବି। ହେଲେ ଆପଣଙ୍କୁ ମୋତେ ଏକ ପ୍ରତିଶ୍ରୁତି ଦେବାକୁ ହେବ।
ନିଶ୍ଚୟ, ମୋତେ କୁହ ଯାହା ତୁମେ ଚାହଁ, ଆଉ ମୁଁ ତୁମକୁ ତାହା ଦେବି।
ଆପଣ କାହାକୁ ବି ଜାଣିବାକୁ ଦେବେ ନାହିଁ ଯେ ମୁଁ ଆପଣଙ୍କୁ ରାଜ୍ୟ ବିଷୟରେ ସବୁ ଖବର ଦେଉଛି।
ଠିକ୍ ଅଛି, ମୁଁ ରାଜି ହେଉଛି।
ଏତକ କହି ନାଇଟିଙ୍ଗେଲ୍ ଉଡ଼ିଗଲା ଆଉ ରାଜା ବୁଝିଲେ ଯେ ଆମେ ପକ୍ଷୀମାନଙ୍କୁ ପଞ୍ଜୁରୀରେ ବନ୍ଦୀ କରି ରଖିବା ଉଚିତ ନୁହେଁ। ସେମାନଙ୍କର ବି ତାଙ୍କ ଇଚ୍ଛା ଅନୁସାରେ ବଞ୍ଚିବାର ଅଧିକାର ଅଛି। କାହା ପାଇଁ ବି ଅନ୍ୟ କାହାକୁ ବନ୍ଦୀ କରିବାର ଅନୁମତି ନାହିଁ। ମୁକ୍ତ ଭାବେ ଉଡ଼ୁଥିବା ପକ୍ଷୀମାନେ ବହୁତ ଭଲ ଦିଶନ୍ତି। ଭଲ ଦିଶନ୍ତି ଯେବେ ସେମାନେ ଗଛରେ, ଜଙ୍ଗଲରେ ଗାଆନ୍ତି। ସେହିଠାରେ ହିଁ ସେମାନଙ୍କର ଅସଲ ଘର, ମହଲ ନୁହେଁ କିମ୍ବା ମଣିଷର ଚାରିକାନ୍ଥ ଭିତରେ ନୁହେଁ। କିଛି ସମୟ ପରେ ଯେବେ ମନ୍ତ୍ରୀ ରାଜାଙ୍କୁ ଭେଟିବାକୁ ଆସିଲେ, ସେ ଦେଖିଲେ ଯେ ରାଜା ଆଉ ବିଛଣା ଉପରେ ପଡ଼ି ରହିନଥିଲେ, ବରଂ ଝରକା ପାଖରେ ଠିଆ ହୋଇ ହସୁଥିଲେ। ମନ୍ତ୍ରୀ ଏହି ସୁଖବର ସମସ୍ତଙ୍କୁ ଦେବା ପାଇଁ ବାହାରକୁ ଦୌଡ଼ିଗଲେ ଆଉ ସାରା ରାଜ୍ୟ ଆନନ୍ଦ କଲା। କଥାଟି ସରିଲା।